Hi friends, welcome back to my new vlog. ଦେଖିପାରୁଥିବେ ଖରାରେ ଏବେ ଆମେ ଏପଟେ ବୁଲିବା ପାଇଁ ଆସିଥିଲୁ, ତ ଖରାରେ ଗୋଟେ ପାରା ଏଠି ପଡ଼ିଯାଇଥିଲା। ଆପେ ମୁଣ୍ଡ ବୁଲେଇକି ପଡ଼ିଲା ନା କ'ଣ କେଜାଣି, ତ ପଡ଼ିଗଲା ଆଉ ଉଡ଼ି ପାରୁନଥିଲା। ତ ତାକୁ ପାଣି ବି ପିଇଲୁ। ତ ଏବେ ଆଖି ଗୁଡ଼ା ଦେଖିପାରୁଥିବେ କେମିତି କରୁଛି ସେ। ତ ତାକୁ ଏବେ ଛାଡ଼ୁନୁ ଆମେ।
ସେଇଆଡ଼ୁ ଉଡ଼ି ଉଡ଼ି ହେଲେ ହେଇଛି। ଏଟା ଭଲ ତ ଉଡ଼ି ପାରୁଥିଲା।
ସେଇ ଇଏ ଗାଡ଼ି ଭିତରେ ମୋର ଇଏ ବୋଟଲ, ଇଏ ବାସ୍କେଟ ଖୋଲିକି ଆଣୁଛ, ବୋଟଲଟା ପାଣି ଟିକେ, ଏଠି ପାଣି ଟିକେ ଭର୍ତ୍ତିକି ଆଣବ।
ଗୋଟେ ହାବାଟେ ଖାବ। ସେ ଖରାରେ ହିଁ ବୁଲେଇଛି, ମୁଣ୍ଡଟା ପଡ଼ିଯାଇଥିଲା। ଖାଇଛି ପୁରା ଭାରିକିରି ପେଟରେ। ପାଣି ଦେନ ଉପର ପାଣି।
ଠାଣ୍ଡା
ସେ ଉଡ଼ିକି ପିଇଲା କି କେନ୍ତା ପାଣି ପିଇବ। ତ ଆମେ ଯେତେ ଚେଷ୍ଟା କଲା ପରେ ବି ବଞ୍ଚେଇ ପାରିଲୁନି, ଦୁଃଖର କଥା। ତ କିଏ ବୋଧେ ବିଷ ଦେଇଥିବ କେଜାଣି, ମୁଁ ଜାଣିନି। କିନ୍ତୁ ଆସିକି ଉଡ଼ି ଉଡ଼ି ପଡ଼ିଗଲା, ସେଠୁ ପୁଣି ଉଡ଼ିକି ପାଣି ପାଖକୁ ପଳେଇଲା। ତ ବୋଧେ ଭାବିଲି ପାଣି ପିଇବ, ତାକୁ ପାଣି ବି ପିଏଇ ସାରିଲି, ତଥାପି ଆଉ ଦେଖିପାରୁ।
ପଳା।
ଏଠି ଖାଲ କରିଦେବୁ, ଖାଲ ଭିତରେ ଦେଇକି ପାରାଟାକୁ ଦେଇଦେବୁ ଏଠି, ନହେଲେ କୁକୁର ବି କେତେବେଳେ ନେଇଯିବ।
ଏବେ ଆମେ ପାରାକୁ ବି ଢଙ୍କେଇ ଦେଇକି ପଳେଇ ଆସିଲୁ, କ'ଣ ପାଇଁ ନହେଲେ କୁକୁର ବି କାମୁଡ଼ିକି ନେଇ ପଳେଇବ ପୁଣି ଆଉଥରେ ଏମିତି ଖୋଲାରେ ପଡ଼ିଲା ପରେ। ତ ଦେଖିଲେ ତ ପାରା, ମୁଁ ଯେତିକି ଜାଣିଲି, ଆଉଥରେ ପୁଣି ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିଥିଲି କ'ଣ ପାଇଁ ଡେଥ୍ ହେଲା। ତ ଏମିତି ପାରାଲିସିସ୍ ହେଇଯାଇଥାଏ ତାଙ୍କୁ, ଯେଉଁଟାକି ସେମାନେ ପାଣି ପିଇ ନଥାନ୍ତି ଭଲସେ, ତ ସେଥିପାଇଁ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଏପଟୁ ଯାଉଥିଲୁ, ଉଡ଼ିକି ପଡ଼ିଲା ଏଠି ଆପେ। ତ ଟିକେ ଟିକେ ଏମିତି ଉଡ଼ିବା ପାଇଁ ଚେଷ୍ଟା କରୁଥିଲା, ଉଡ଼ି ପାରୁନଥିଲା। ପୁଣି ପାଣି ଆଡ଼କୁ ଆସିଲା, ଦେଖିଲା ବେଳକୁ ସେଥିରେ ପାଣି ପିଇ ପାରୁନଥିଲା। ତାପରେ ମୁଁ ଧରିକି ଆଉଥରେ ପାଣି ପିଇଲି, ତ ପାଣି ପିଇଲା କିଛି ସମୟ, ତାପରେ ପୁଣି ଆଉ ବଞ୍ଚେଇ ହେଲାନି ଆଉ। ତ ଠିକ୍ ଅଛି, ରହୁଛି ଏବେ।